ଅମର ଶତପଥୀଙ୍କ ବୟାନ ପରେ ବର୍ତ୍ତମାନ ସମୟରେ ବିଜେଡିରୁ ତାକୁ ନେଇକି ପ୍ରତିକ୍ରିୟା ସାମ୍ନାକୁ ଆସିଛି। କ'ଣ ପ୍ରତିକ୍ରିୟା ଆସିଛି ନା, ଅମର ଶତପଥୀଙ୍କୁ ସିଧା ନିଶାନା କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଲେନିନ ମହାନ୍ତି କହିଛନ୍ତି, ଦଳରେ ଯଦି ସେ ଶ୍ୱାସରୁଦ୍ଧ ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ। ପୂର୍ବରୁ ସେ ତାଙ୍କ ପୁତ୍ରଙ୍କୁ ବିଜେପିକୁ ପଠାଇଛନ୍ତି, ସେ ଲାଇନରେ ଅଛନ୍ତି। ଯଦି ଶ୍ୱାସରୁଦ୍ଧ ତେବେ ଦଳ ଛାଡ଼ି ଦିଅନ୍ତୁ। ସେ ଦଳ ଛାଡ଼ିଲେ ପଇସାଟାର ବି ପ୍ରଭାବ ପଡ଼ିବନି ଦଳ ଉପରେ। ଦଳ ତାଙ୍କୁ ପରିଚୟ ଦେଇଛି, ସ୍ଥିତି ଦେଇଛି, କିନ୍ତୁ ସେ ଏବେ ଦଳ ବିରୋଧରେ କହୁଛନ୍ତି। ଏବଂ ଏକଥା ମଧ୍ୟ ଲେନିନ କହିଛନ୍ତି, ଯେଉଁମାନେ ବିଜେପିକୁ ଯାଇଛନ୍ତି ସେମାନଙ୍କର ସ୍ଥିତି କ'ଣ ତାହା ସମସ୍ତେ ଜାଣିଛନ୍ତି। ତେବେ ଏସବୁ ଭିତରେ ଅମର ଶତପଥୀ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ମନର କଥା କହିଥିଲେ ଯେ ଦଳରେ ତାଙ୍କୁ କେମିତି ଅଣଦେଖା କରାଯାଇଥିଲା ଏବଂ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସେ ଏକଥା ସାମ୍ନାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ସିଧାସଳଖ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ସିଧା ନିଶାନା କରିଛନ୍ତି।
ଲୋକ ସବୁବେଳେ ଅମର ଶତପଥୀଙ୍କୁ ବାଛୁଛନ୍ତି, ଜନତା ଆପଣଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ନେତୃତ୍ୱ ଆପଣଙ୍କୁ ସେତିକି ଭରସା କରୁନାହାନ୍ତି କି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି କି? ୟା ପଛର କାରଣ କ'ଣ?
ମୁଁ ନେତୃତ୍ୱ ସମ୍ପର୍କରେ କ'ଣ, ସେଇଭଳି ପରିପକ୍ୱ ନେତୃତ୍ୱ ହେଲେ ସେ ଠିକ୍ ଭାବରେ ଦେଖିପାରିବେ କେଉଁଟା ଠିକ୍ କେଉଁଟା ଭୁଲ। ଯଦି ଅନ୍ଧପୁଟୁଳି ବାନ୍ଧିବେ, ଯଦି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବେ, ତାହେଲେ ସଠିକ୍ ତଥ୍ୟ ତାଙ୍କ ପାଖରେ ରହିପାରିବନି।
ନବୀନ ପଟ୍ଟନାୟକ କ'ଣ ଅପରିପକ୍ୱ ନେତୃତ୍ୱ କି?
ନବୀନ ପଟ୍ଟନାୟକ ବହୁ ବର୍ଷ ରହିଛନ୍ତି, କିନ୍ତୁ ଅନେକ କଥା ତାଙ୍କର ଜାଣିବା ଆବଶ୍ୟକ ଥିଲା, ସେ ଓଭର the years ସେଇଟା ସମ୍ଭବ ହେଲା ନାହିଁ।
ଆପଣ ଦଳୀୟ କାର୍ଯ୍ୟକ୍ରମରେ ଏତେ ଆକ୍ଟିଭ ନାହାନ୍ତି, ବିଜୁ ଜନତା ଦଳରେ ବାସ୍ତବରେ ଏବେ ଆପଣ ଅଛନ୍ତି ନା ନାହାନ୍ତି, ସତ କ'ଣ?
ମୁଁ ତ ବିଜୁ ଜନତା ଦଳରେ ଅଛି, କିନ୍ତୁ ଦଳର ନେତୃତ୍ୱ କିନ୍ତୁ ବିଚାର କରୁଛନ୍ତି ତାଙ୍କ ଉପରେ ନିର୍ଭର କରୁଛି।
ଆଜ୍ଞା, ଏ କଥାକୁ ଆପଣ ଅସ୍ୱୀକାର କରିବେ କି ବଡ଼ଚଣା ଏବେ ଗୋଟେ ବହୁତ ଗୋଳିଆ ପରିସ୍ଥିତି ଭିତରେ ରହିଛି ଏବଂ ଏ ଗୋଳିଆ ପରିସ୍ଥିତି ପାଇଁ ଆପଣ ଆଜି କାହାକୁ ଦାୟୀ କରିବେ, ନବୀନ ପଟ୍ଟନାୟକଙ୍କୁ, ବବିଙ୍କୁ ନା ପାଣ୍ଡିଆନଙ୍କୁ?
ସ୍ୱାଭାବିକ ନେତୃତ୍ୱ ନହେଲେ ମୁଁ ପାଣ୍ଡିଆନ କଥା କାହିଁ କହିବି? ନବୀନ ପଟ୍ଟନାୟକ ନେତା କରିଥିଲୁ, ଯାହା କହିଲେ ତାଙ୍କୁ କହିବୁ, ତାଙ୍କ ନେତୃତ୍ୱରେ ହବ ବୋଲିକିରି ଆରମ୍ଭରେ ଆମେ କରିଥିଲୁ। ଆଜି ମଧ୍ୟ ମୁଁ ଭାବୁଛି ସିଏ ଠିକ୍ ରହିଲେ ସବୁ ଠିକ୍ ହେବ।
କିନ୍ତୁ ନବୀନ ପଟ୍ଟନାୟକ କ'ଣ ସବୁ ବୁଝୁଥିଲେ? ନବୀନ ପଟ୍ଟନାୟକ କ'ଣ ସବୁ ବୁଝୁଥିଲେ? ବ୍ୟାକଡୋରରେ ତ ସବୁ କିଛି ପାଣ୍ଡିଆନ ହିଁ ବୁଝୁଥିଲେ ନା?
ସେଇ ତ ଦୁର୍ଭାଗ୍ୟ ଓଡ଼ିଶା ଲୋକ, ସେଇଥିପାଇଁ ଏ କଥାଟି ବାରମ୍ବାର ଉଠିଲା, ଓଡ଼ିଆ ଅସ୍ମିତା କାହିଁକି ଉଠିଲା?
ତାହେଲେ ଆପଣ ଦାୟୀ କେମିତି ନବୀନ ପଟ୍ଟନାୟକଙ୍କୁ କରିବେ, ପାଣ୍ଡିଆନଙ୍କୁ କାହିଁକି ଦାୟୀ କରିବେନି?
ନାଇଁ, ଏଇଥିପାଇଁ କରିବୁ, କାରଣ ଆମ ନେତା କିଏ, ପ୍ରଚ୍ଛଦ ପଟରେ କିଏ ରହିଲେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯାହାକୁ ସାମ୍ନାରେ ଆମେ ନେତା ରଖିଛୁ, ଯାହାକୁ ପ୍ରୋଜେକ୍ସନ୍ କରୁଛୁ, ଓଡ଼ିଶାରେ ବୁଲି ବୁଲିକିରି ଆମେ ସବୁଠି କହୁଥିଲୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଶାସନ ଚାଲିଛି, ତେଣୁ ତାଙ୍କୁ ଭରସା କରିଥିଲୁ।
ଆପଣ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରୁନଥିଲେ?
ମୁଁ ସେ ତ କେବେ ରାଜନୀତି ଭିତରେ ନଥିଲେ। ଆପଣମାନେ ସମସ୍ତେ ମିଡ଼ିଆରେ ତାକୁ ବହୁତ ହାଇ ପିକ୍ରେ ନେଇକରି ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ। କେଉଁ ରାଜନୀତିକି ଆସିଲେ? କ୍ଷମତାରେ ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକରି ସଭ୍ୟ ହେଇଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କ୍ଷମତାକୁ ଉପଭୋଗ କରିବା ସେ ଏକ ଭିନ୍ନ କଥା। କିନ୍ତୁ ସଂଘର୍ଷ ଜୀବନରେ ରାଜନୈତିକ ଦଳକୁ ଗଢ଼ିବା, ଲୋକଙ୍କର ବିଶ୍ୱାସ ଆଣିବା, ସେ ଯେଉଁ ଇତିହାସ, ଯେଉଁ କାହାଣୀ ଯେଉଁମାନେ ଦଳ ଗଢ଼ିଥିଲେ ସେ ସମୟରେ ଜାଣିଛନ୍ତି। ଆମେ ବିରୋଧୀ ଦଳରେ ମଧ୍ୟ ସଂଘର୍ଷ କରିଛୁ, ଦେଖିଛୁ ଯେ କେଉଁଭଳି ଭାବରେ ହେବ। ଏମର୍ଜେନ୍ସି ବିରୁଦ୍ଧରେ ଆମେ ଲଢ଼େଇ କରିଥିଲୁ ଏବଂ ସେତେବେଳେ ଆମର ସଂଘର୍ଷର ଯେଉଁ ପରିଭାଷା ବର୍ତ୍ତମାନ ପରିକଳ୍ପନା ବି କରିପାରିବେନି ଯେ କ'ଣ ସଂଘର୍ଷ ହୁଏ।
ଅମର ବାବୁ, ଗୋଟିଏ କଥା ମୋତେ ଖଟକୁଛି ଯେ ଅମର ଶତପଥୀଙ୍କ ଭଳି ଜଣେ ସ୍ପଷ୍ଟବାଦୀ ନେତା ଆଜି ବି ଖୋଲାଖୋଲି ମନ୍ତବ୍ୟ ଦେବା ପାଇଁ କାହିଁକି ଏତେ ପଛଘୁଞ୍ଚା ଦଉଛନ୍ତି, ଅସୁବିଧା କୋଉଠି?
ମୁଁ ପଛଘୁଞ୍ଚା ଦେଉନି, ମୁଁ ଯାହା କହିଲି ମୁଁ ଭାବୁଛି ସେ କଥାରେ ସ୍ପଷ୍ଟତା ଅଛି, ମୋର ମତ ଅତି ସ୍ପଷ୍ଟ।
ଆଜ୍ଞା
କାରଣ ମୁଁ କହିଛି ରାଜନେତା ଯାହାଙ୍କୁ ବାଛିବେ ତାଙ୍କୁ କହିବୁ, ଆଉ ଅନ୍ୟ ନାଁ ନେବା ସେ କେବଳ ଗୁରୁତ୍ୱ ବଢ଼ାଇବା ସାଙ୍ଗରେ ସମାନ। କାରଣ ରାଜନୀତି ଭିତରେ ଯିଏ ନଥିଲେ କ୍ଷମତାକୁ ବ୍ୟବହାର କରିକିରି ନିଜ ନେତୃତ୍ୱ ନେବା ପାଇଁ ଚେଷ୍ଟା କରୁଥିଲେ, ସେ ଆଦୌ ଆମର ନେତାଙ୍କ ଶ୍ରେଣୀଭୁକ୍ତ ନୁହନ୍ତି। ମୁଁ କାହିଁ ସବୁବେଳେ ସେଇ କଥା ଦେଲେ, ବହୁତ ଲୋକ ସେଇ କଥା କହୁଛନ୍ତି ଯେ ପାଣ୍ଡିଆନ ଖରାପ କରିଦେଲେ, ନବୀନ ବାବୁ ଭଲ ଥିଲେ।
ଆଜ୍ଞା।
ଆମେ ତ ନେତା ନବୀନ ପଟ୍ଟନାୟକ ବାଛିଥିଲୁ।
ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା ତାହେଲେ ଅମର ଶତପଥୀ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଯେଉଁ କଥା କହିଥିଲେ, ଦଳର ଯେଉଁଭଳି ଭାବରେ ଗୁମର ଖୋଲିଥିଲେ, କେତେ ଅଣନିଶ୍ୱାସୀ ହେଇକି ଦଳରେ ଅଛନ୍ତି ସେ କଥା କହିଥିଲେ, ତାକୁ ନେଇକି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଶ୍ୱାସରୁଦ୍ଧ ଦଳ ଛାଡ଼ି ଦିଅନ୍ତୁ, ଦଳ ଉପରେ ପଇସାଟାର ପ୍ରଭାବ ପଡ଼ିବନି। କିନ୍ତୁ ଅମର ଶତପଥୀଙ୍କ ଭଳି ଜଣେ ଟାଣୁଆ ନେତା ଯଦି ଦଳ ଛାଡ଼ୁଛନ୍ତି ତାର ପ୍ରଭାବ କ'ଣ ପଡ଼ିବ ତାହା ମଧ୍ୟ ସମସ୍ତଙ୍କୁ ଜଣା।
ବିଜୟଲକ୍ଷ୍ମୀ, ଗୋଟିଏ କଥା ଆପଣ ଦେଖନ୍ତୁ, ଅମର ଶତପଥୀ ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ଦୂରତା ବଢୁଛି। କାରଣ ନିର୍ବାଚନ ସମୟରେ ଅମର ଶତପଥୀଙ୍କୁ ଯେତେବେଳେ ଟିକେଟ ଦିଆଗଲାନି, ନିର୍ବାଚନ ସମୟରେ ଚୁପଚାପ ବସିଲେ, ଆଉ ତାପରେ ଆପଣ ଦେଖୁଥିବେ କୋଉ ଭଳି ଭାବରେ ଅସନ୍ତୋଷ ଝାଡୁଛନ୍ତି। ଏବଂ କନକ ନ୍ୟୁଜର ଯୋଉ କାର୍ଯ୍ୟକ୍ରମରେ ସାମିଲ ହେଇଥିଲା, ଆଉ ସେଥିରେ କହିଲେ ଯେ ବିଜୟ ପାଇଁ ନବୀନ ପଟ୍ଟନାୟକ ଯେତିକି ପ୍ରଶଂସା ସାଉଁଟୁଛନ୍ତି, ପରାଜୟ ପାଇଁ ସେତିକି ମଧ୍ୟ ଦାୟୀ ରହିବା ଦରକାର। ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ବିଜେଡି ପରାଜୟର କାରଣ ମଧ୍ୟ ଖୋଜୁଛନ୍ତି, ରୋକଠୋକ ମନ୍ତବ୍ୟ ରଖୁଛନ୍ତି ରାଜ୍ୟର ଜଣେ ବରିଷ୍ଠ ରାଜନେତା ଅମର ଶତପଥୀ। କାରଣ ଆପଣ ଦେଖନ୍ତୁ, କିଛି ଦିନ ହେଲା ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ପାଣ୍ଡିଆନକୁ କିଏ କ୍ଷମତାଶାଳୀ କରିଥିଲା ସେ କଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଅମର ଶତପଥୀ। ଆଜି ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ରୋକଠୋକ ଭାବେ କହିଛନ୍ତି, ଯଦି ଅମର ଶତପଥୀ ବିଜୁ ଜନତା ଦଳରେ ଅଣନିଶ୍ୱାସୀ ହେଇଛନ୍ତି ତାହେଲେ ବିଜେଡି ଛାଡି ଚାଲି ଯାଆନ୍ତୁ ବୋଲି ଏଭଳି ରୋକଠୋକ ମନ୍ତବ୍ୟ ବିଜେଡି ରଖୁଛି। ଏବଂ ବିଜେଡିରେ କିଏ ରଖୁଛନ୍ତି? ବରିଷ୍ଠ ମୁଖପାତ୍ର ଲେଲିନ ମହାନ୍ତି। ତେଣୁ ଯେହେତୁ ଦଳର ମୁଖପାତ୍ର ଲେଲିନ ମହାନ୍ତି କହୁଛନ୍ତି, ତେଣୁ ଇଏ ଦଳର ଷ୍ଟାଣ୍ଡ ଆପଣ ଜାଣନ୍ତି, ଇଏ ହଉଛି ଦଳର ଷ୍ଟାଣ୍ଡ। ଅର୍ଥାତ୍ ଅମର ଶତପଥୀଙ୍କ ସହିତ ବିଜୁ ଜନତା ଦଳର ସମ୍ପର୍କ ଧୀରେ ଧୀରେ ମାନେ କମୁଛି, ଦୂରତା ଯୋଉ କଥା କହୁଛେ।
ମଳିନ ପଡ଼ିବାରେ ଲାଗିଛି ଏକଥା ମଧ୍ୟ କହିପାରିବା। ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଅମର ଶତପଥୀଙ୍କୁ ଯେତେବେଳେ ଆମେ ଦେଖିଥିଲୁ, ଯଦି ଟିକେ ଆମେ ପୂର୍ବକୁ ଯିବା, ଇଲେକ୍ସନରେ ଯେତେବେଳେ ତାଙ୍କୁ ଟିକେଟ ନ ମିଳିଲା, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଆମେ ସେତେଟା ଆକ୍ଟିଭ ଦେଖିଲୁନି। କିନ୍ତୁ ନିର୍ବାଚନ ହାରିବା ପରେ ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ଥିଲେ। ଆଉ ପରବର୍ତ୍ତୀ ସମୟରେ ଯୋଉଠି ବି ତାଙ୍କୁ ସୁଯୋଗ ମିଳିଛି, ଯଦିଓ ସିଧାସଳଖ ନିଶାନା କରିନାହାନ୍ତି, ବୁଲେଇ ବଙ୍କେଇକି ସେ ଦଳର ବିପର୍ଯ୍ୟୟ ପଛର କାରଣକୁ ସାମ୍ନାକୁ ଆଣିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ଭଳି ଜଣେ ଟାଣୁଆ ନେତା ତୃଣମୂଳ ସ୍ତରରେ ଯିଏକି କାମ କରୁଛନ୍ତି, ଯେତେବେଳେ ତାଙ୍କୁ ଦଳ ଛାଡ଼ିଦେବାକୁ କୁହାଯାଉଛି, ଯେଉଁ କଥା ଆପଣ କହିଲେ ଯେ ମୁଖପାତ୍ର ଯେତେବେଳେ କହୁଛନ୍ତି ତାମାନେ ଏଇଟା ଦଳର ଷ୍ଟାଣ୍ଡ, ତ ଆଗକୁ ଯାଇକି ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନେଇପାରନ୍ତି ଅମର ଶତପଥୀ, ତା ଉପରେ ନଜର ରହିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଅମର ଶତପଥୀ ବୋଧହୁଏ ବିଜୁ ଜନତା ଦଳ ସହିତ ଏତେ ତାଙ୍କର ସମ୍ପର୍କ ନାହିଁ। କାରଣ ମୁଁ ଆପଣଙ୍କୁ ଦୁଇ ତିନିଟା ଇନସିଡେଣ୍ଟ ମୁଁ ନଗଦରେ କହିବା ପାଇଁ ଚାହିଁବି। ଗୋଟେ ପଟେ ଆପଣ ଦେଖୁଥିବେ ଜିଲ୍ଲା ୱାରି ଯେତେବେଳେ ନବୀନ ପଟ୍ଟନାୟକ ନବୀନ ନିବାସ କଥା କୁହାଯାଉ, ଶଙ୍ଖ ଭବନ କଥା କୁହାଯାଉ, ମାନସ ମନ୍ଥନ କରୁଛନ୍ତି, ଜିଲ୍ଲା ସ୍ତର ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ପୁରୁଖା ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି, ସେହି ସମୟରେ ଅମର ଶତପଥୀଙ୍କୁ ଦଳ ତରଫରୁ ମଧ୍ୟ ଡକା ଯାଉନି। ଅମର ଶତପଥୀ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ଏତେଟା ସାମିଲ ହଉନାହାନ୍ତି ରାଜ୍ୟସ୍ତରୀୟ। ଏବଂ ନିକଟରେ ଆପଣ ଦେଖିଥିବେ ଅକ୍ଟୋବର 9 ତାରିଖରେ ଯେତେବେଳେ ସଭ୍ୟ ସଂଗ୍ରହ ଅଭିଯାନ ହେଲା, ଯୋଉ ଟାଇମରେ ଯାଜପୁରରେ ତମାମ ନେତା ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ପ୍ରୀତିରଞ୍ଜନ ଘଡ଼ାଇ କଥା କୁହନ୍ତୁ, ପ୍ରଣବ ବଳବନ୍ତ ରାୟ କଥା କୁହନ୍ତୁ, ଶର୍ମିଷ୍ଠା ସେଠୀ କଥା କୁହନ୍ତୁ, ତମାମ ନେତା ଏକାଠି ହେଇଥିଲେ, କିନ୍ତୁ ସେ ବୈଠକକୁ ଅମର ଶତପଥୀ ମଧ୍ୟ ଯାଇନଥିଲେ। ଏବଂ ତାପରେ ଆମେ ଅମର ଶତପଥୀଙ୍କୁ ପଚାରିଥିଲୁ ଯେ ଆପଣ ବୈଠକକୁ କାହିଁକି ଯାଇନଥିଲେ, ଏବଂ ସେ କହିଥିଲେ ଯେ ମୁଁ ସକ୍ରିୟ ରାଜନୀତିରୁ ଟିକେ ବର୍ତ୍ତମାନ ପାଇଁ ନିବୃତ୍ତ ରହିଛି। ଅର୍ଥାତ୍ ଏଇ ସିଙ୍ଗଲ ଲାଇନ ଅମର ଶତପଥୀଙ୍କର ଅନେକ ପ୍ରତିକ୍ରିୟା, ଅନେକ କଥା ମଧ୍ୟ ସାମ୍ନାକୁ ଆଣୁଛି। ଅର୍ଥାତ୍ ବିଜୁ ଜନତା ଦଳ ସହିତ ଅମର ଶତପଥୀଙ୍କର ଠିକ ଠାକ ପଡୁନି। କାରଣ ତାଙ୍କ ଭଳି ଜଣେ ଷ୍ଟଲୱାର୍ଟ ନେତା, କାରଣ 6 ଥରର ବିଧାୟକ, ଅନେକ ବାର ମନ୍ତ୍ରୀ ହେଇଛନ୍ତି ଏବଂ ଯାଜପୁର ବିଜୁ ଜନତା ଦଳ ଜଣେ ପୁରୁଖା ନେତା ଥିଲେ ଅମର ଶତପଥୀ। 2024 ନିର୍ବାଚନରେ ତାଙ୍କୁ ଟିକେଟ ଦିଆଗଲାନି ଏବଂ ଅପ୍ରତ୍ୟାଶିତ ଭାବେ ସେଠି ବର୍ଷା ପ୍ରିୟଦର୍ଶିନୀକୁ ଟିକେଟ ଦିଆଗଲା ଏବଂ ସେଠି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଏବଂ ଯାଜପୁର ବଡ଼ଚଣା ଯୋଉ କୁହାଯାଏ ବିଜୁ ଜନତା ଦଳ ଗଡ଼, ଯୋଉ ବର୍ଷା ପ୍ରିୟଦର୍ଶିନୀକୁ ନେଇ ସେଠି ଷ୍ଟ୍ରାଟେଜି ହେଇଥିଲା ତା ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଲା। ତେଣୁ ତାପରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ସେଠି ଅନେକ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଗୋଟିଏ ପଟେ ଯୋଉ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହେଲା, ସେ ପଦଯାତ୍ରାରେ ଅମର ଶତପଥୀ ଏକାକୀ କଲେ ଏବଂ ସଭ୍ୟ ସଂଗ୍ରହ ଅଭିଯାନରେ ଅମର ଶତପଥୀଙ୍କୁ ପଚରା ଯାଉନି। ପ୍ରକୃତରେ ଅମର ଶତପଥୀ ଚାହୁଁନାହାନ୍ତି ବିଜେଡି ସହିତ ରହିବା ପାଇଁ ନା ବିଜୁ ଜନତା ଦଳ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅମର ଶତପଥୀଙ୍କୁ ଚାହୁଁନାହାନ୍ତି ଦଳରେ ରଖିବା ପାଇଁ?
ନିହାତି, ବର୍ତ୍ତମାନ କିଏ କାହାକୁ ଚାହୁଁନି, ଅର୍ଥାତ୍ ଅମର ଶତପଥୀ ଦଳରେ ରହିବାକୁ ଚାହୁଁନାହାନ୍ତି ନା ବିଜୁ ଜନତା ଦଳ ତାଙ୍କୁ ଚାହୁଁନି, ଯେଉଁ କଥା ଆପଣ ଜ୍ୟୋତିପ୍ରକାଶ କହୁଥିଲେ।
ଇଏ ଗୋଟିଏ
କାରଣ ଦଳୀୟ କାର୍ଯ୍ୟକ୍ରମ କୁହନ୍ତୁ ଯାହାକି କରାଯାଉଛି, ତାଙ୍କୁ ସେଠାକୁ ଡକାଯାଉନି। ତାଙ୍କୁ ଯେତେବେଳେ ଅମର ଶତପଥୀଙ୍କୁ ଏ ବାବଦରେ ପଚରାଯାଉଛି, ସେ କିଛି ଦିନ ଏଥିରୁ ଦଳୀୟ କାର୍ଯ୍ୟକ୍ରମରୁ ବିରତ ନେଇଥିବା କଥା କହିଛନ୍ତି। ତ ବର୍ତ୍ତମାନ ସମୟରେ କ'ଣ ଲାଗୁଛି, ଯେଉଁଭଳି ଭାବରେ ବିଜେଡିର କହିବା କଥା ଯେ ତାଙ୍କ ପୁତୁରାକୁ ସେ ଆଗରୁ ବିଜେପିକୁ ପଠାଇଛନ୍ତି ଆଉ ନିଜେ ସେ ଲାଇନରେ ଅଛନ୍ତି, ଅର୍ଥାତ୍ କହିପାରିବା ଯେ ଅମର ଶତପଥୀ ଆଉ ଦଳରେ ରହିବାକୁ ଚାହୁଁନାହାନ୍ତି ଆଉ ବିଜେଡି ମଧ୍ୟ ଚାହୁଁନି ଯେ ଅମର ଶତପଥୀ ଦଳରେ ରୁହନ୍ତୁ, ଏକଥା କହିପାରିବା ଯେ ସ୍ପଷ୍ଟ ହେଉଛି ଧୀରେ ଧୀରେ।
ନିଶ୍ଚିତ ଭାବରେ ଯୋଉ କଥା ବିଜେଡିର ମୁଖପାତ୍ର କହୁଛନ୍ତି ଲେଲିନ ମହାନ୍ତି ଯେ ତାଙ୍କର ପୁତୁରା ପୂର୍ବରୁ ବିଜେପି କି ଯାଇସାରିଛନ୍ତି ଏବଂ ଅମର ଶତପଥୀ ବୋଧହୁଏ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ରହିଛନ୍ତି, ଯୋଉ କଥା ମଧ୍ୟ କହୁଛନ୍ତି ଲେଲିନ ମହାନ୍ତି। ଏବଂ ବୋଧହୁଏ ଦଳ ଭାବି ସାରିଛି ଯେ ଅମର ଶତପଥୀ ମଧ୍ୟ ବିଜେଡି ଛାଡି ପାରନ୍ତି, ବିଜେଡି ସହିତ ତାଙ୍କର ସମ୍ପର୍କ ନାହିଁ, ହୁଏତ ବିଜେପି ସହିତ ଯୋଗାଯୋଗର କଥା ଏକଥା ସନ୍ଦେହ କରୁଛି ବିଜୁ ଜନତା ଦଳ। ତେଣୁ ଏସବୁ ଭିତରେ ବିଜୟଲକ୍ଷ୍ମୀ, ଯେ ବଡ କଥା ଆସୁଛି ଯେ ଲେନିନ ମହାନ୍ତି ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟାଟି ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଲେନିନ ମହାନ୍ତି କଣ କହିଛନ୍ତି ଏବଂ ତାଙ୍କର ବିଜେଡିର ଷ୍ଟାଣ୍ଡ କଣ, ଅମର ଶତପଥୀକୁ ନେଇ ବିଜେଡି କଣ ଚିନ୍ତା କରୁଛି, ଅମର ଶତପଥୀ ଯୋଉ ବୟାନ ରଖୁଛନ୍ତି ସେଥିରେ କୋଉଠି ନା କୋଉଠି ବିଜେଡି ଏହାକୁ କ୍ଷୁବ୍ଧ ହଉଛି, ଏ ପ୍ରତିକ୍ରିୟା ଯୋଉ ଅମର ଶତପଥୀ ରଖୁଛନ୍ତି ସେ ରିଆକ୍ସନ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ବିଜୟଲକ୍ଷ୍ମୀ, ଲେନିନ ମହାନ୍ତି କଣ କହିଛନ୍ତି?
ନିହାତି ଭାବରେ ଲେନିନ ମହାନ୍ତି କ'ଣ କହିଛନ୍ତି, ଯେଉଁ କଥା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆମ ଦର୍ଶକମାନଙ୍କୁ ସେ ନେଇକି ପ୍ରତିକ୍ରିୟା ଦେଖେଇବୁ ଯେ କ'ଣ କହିଛନ୍ତି ଦଳର ମୁଖପାତ୍ର। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଅମର ଶତପଥୀଙ୍କୁ ଟିକେଟ୍ ଦିଆଯାଇ ନଥିଲା, ତାପରେ ଯଦିଓ ସେ ନିର୍ବାଚନ ସମୟରେ ଚୁପ୍ ରହିଥିଲେ, କିନ୍ତୁ ଆମେ ଦେଖିଥିଲୁ ଯେ ସେ କିଭଳି ଭାବରେ ଚୁପଚାପ ରହିଥିଲେ, ସେତେଟା ଆକ୍ଟିଭ ହେଇନଥିଲେ ନିର୍ବାଚନ ସମୟରେ। ଆଉ କିନ୍ତୁ ଦଳ ଯେତେବେଳେ ବିପର୍ଯ୍ୟୟର ସାମ୍ନା କଲା, ପରବର୍ତ୍ତୀ ସମୟରେ ସେ ଦଳର କିଛିଟା ଗୁମର ମଧ୍ୟ ସାମ୍ନାକୁ ଆଣିଥିଲେ। ତେବେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ କ'ଣ କହିଥିଲେ ଅମର ଶତପଥୀ, ପ୍ରଥମେ ଆସନ୍ତୁ ଶୁଣିନେବା।